ତ ଯେନ୍ଟାକି ବର୍ତ୍ତମାନ ଭେଡ଼େନ ପୁଲିସ ଷ୍ଟେସନର ବାଟେ ଅଛୁଁ, ଆଉ ମୋତେ ଇ ଜିନିଷଟା ଦୁଃଖ ଲାଗଲା ଯେ କେନ୍ସି ବି ନ୍ୟାୟ ମିଲବାର୍ ପଛାଡ଼େ ସବୁବେଳେ ଆନ୍ଦୋଳନ ରହୁଛି। ମାନେ ପୁଲିସ ହଉ କି ପ୍ରଶାସନିକ ଅଧିକାରୀ ହଉନ୍ କି ସରକାର ବି ହଉ, ଖାଲି ଆନ୍ଦୋଳନକେ ବୁଝୁଛେ। ବର୍ତ୍ତମାନ ଏତ୍କି ଖରାପ ଲାଗଲା। ଥରେ ତ ଆମେ ଯାଇଥିଲୁ ନ, ଫେର୍ ବରଗଡ଼ ଯାଇଥିଲି ଗୋଟେ କାମେ, ଫେର୍ ବରଗଡ଼ରୁ ଆସିକିରି ଇଟା ଆସିଛେ, ଦେଖିପାରୁଥିବେ ଲାଷ୍ଟଟା ସେନ ପଡ଼ିଛି। ଆମେ ଦେଖାବାର ନିୟମ ନାଇଁନ, ଦେଖାବାର ନିୟମ ନାଇଁନ, ଆମର ୟୁଟ୍ୟୁବ୍ର ପଲିସି ଗାଇଡ଼ଲାଇନ୍ ସେଟାକେ ଆମେ ଦେଖେଇ ନାଇଁ ପାରୁ। ତ ଆଜ୍ଞା, ଆପଣ କାଣା କହିବେ ଇ ଉପରେ? କାଣା ଭାବିଥିଲେ? ସେ ଭାଇଟା ତ ଚାଲିଗଲେ, ତାଙ୍କର ପରିବାର କେମିତି କାଣା ହେବେ, କାଣା ସମାଧାନ ହେଲା, ସେ ବାବଦରେ ଟିକେ କୁହନ୍ତୁ।
ଆପଣ ଯାହା କହିଲେ ଏଇଟା ବାସ୍ତବତା। ମଣିଷକେ ବଞ୍ଚିବାର୍ ଲାଗି ଇହାଚିନି ଯେନ୍ କେତେଟା ଅତ୍ୟାବଶ୍ୟକ ଜିନିଷ ଦରକାର କର୍ସି ବୋଲୁଛୁଁ, ଯେନ୍ ଖାଦ୍ୟ, ବସ୍ତ୍ର, ବାସଗୃହ, ତାର୍ ଠାନୁ ଆନ୍ଦୋଳନ ହିଁ ଜହ ଆବଶ୍ୟକ ସର୍ବାଗ୍ରେ। ଏଇଟା ଧ୍ରୁବ ସତ୍ୟ ବୋଲି ଆଜିର ଘଟଣା ପ୍ରତିପାଦିତ କରୁଛେ। ଆଜି ଯଦି ସେ ପିଲାର ନ୍ୟାଯ୍ୟ ହକ୍ ଲାଗି ଆମେ ଯଦି କିଛି କରି ନାଇଁ ପାରିଥିତୁ, ଆନ୍ଦୋଳନାତ୍ମକ ପଦକ୍ଷେପ ଯଦି ଆଜି ନାଇଁ ନେଇଥିତୁ ବେଲେ ନିଶ୍ଚିତ ଭାବରେ ନାଇଁ ପାଇଥିତା।
ହୁଏତ ନ୍ୟାୟ ନାଇଁ ମିଲିଥିତା।
ଏଇଟା ଗୋଟେ ବିଡ଼ମ୍ବନା। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁବେଳେ ଆନ୍ଦୋଳନ କରାଯାଉଥିବା, ସବୁବେଳେ ହକ୍ ମଗାଯାଉଥିବା, ଏଟା ଗୋଟେ ନିନ୍ଦନୀୟ ଜିନିଷଟିଏ।
ସେଥିଲାଗି ଗୋଟେ କୁହାଯାଏସି, "Justice denied is justice delayed." ମାନେ ଯଦି ନ୍ୟାୟଟା ଲେଟ୍ରେ ମିଲୁଛେ, ସେଟା ନାଇଁ ମିଲଲା ସାଙ୍ଗେ ସମାନ।
ନାଇଁ ମିଳିଲା ସାଙ୍ଗେ ସମାନ। ତ ଆମେ ଅହିଂସାତ୍ମକ ଭାବରେ, ଶୃଙ୍ଖଳିତ ଭାବରେ ଆମେ ଆନ୍ଦୋଳନ କର୍ମୁ ଏବଂ ଆନ୍ଦୋଳନ ଜରିଆରେ ଆଜି ଯେ ଆମେ ହକ୍ ପାଇମୁ, ଇ ଲଢ଼େଇ ନାଇଁ ଥାଇ। ଅନ୍ତତଃ ଆମର ଆନ୍ଦୋଳନର ଗୋଟେ ଅନ୍ୟ ଲକ୍ଷ୍ୟ ଥିଲା, ଇ ପରିବାର ତାର କେତେ କ୍ଷତିପୂରଣ ପାଇଲା ନାଇଁ ପାଇଲା ସେଟା ତ ପଛର ଜିନିଷ ହେ, କିନ୍ତୁ ତାରଠାନୁ ଗୋଟେ ଆଗର ଜିନିଷ ହେଲା ଯେ ହେ ସମାଜ, ତମେ ଆନ୍ଦୋଳନକେ ଅସ୍ତ୍ର କର। ଇ ଆନ୍ଦୋଳନ ହିଁ ତମର ଅସ୍ତ୍ର, ଇ ଆନ୍ଦୋଳନ ହିଁ ତମକୁ ଅଧିକାର ଦେବା, ଇ ଆନ୍ଦୋଳନ ହିଁ ତମକୁ ମଣିଷ ବଲିଆ ଗୋଟେ ମଣିଷର ଦର୍ଜା ଦେବା। ଆଜିର ଘଟଣା ଏହି ବାର୍ତ୍ତାଟା ଦେଇଛି।
ପ୍ରକୃତରେ ସର୍, ତ ମା ମାନେ ବି ଅଛନ୍ ସେନ, ଛୁଆମାନେ ବି ଅଛନ୍ ଆମକୁ।
ଆର୍ ଗୋଟେ କଥା ବନ୍ଧୁଗଣ, ଆର୍ ଗୋଟେ କଥା ବନ୍ଧୁଗଣ, ଯେ ଆମେ ନ୍ୟାୟ ମିଲବା ନାଇଁ ମିଲବା ଇ ବିଶ୍ୱାସ ଆମର ନାଇଁ ଥାଇ।
ହଁ ଆଜ୍ଞା, କହୁନ୍। ହଁ,
ଆମର ବିଶ୍ୱାସ କାଣା ଥିଲା ଯେ ଲୋକମାନେ ବି ଏନ୍ତା ନିଷ୍ପେଷିତ ହଉଛନ୍, ନ୍ୟାୟ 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 ବୋଲିକିରି ଏନ୍ତା ତଲି ତଲାନ୍ତ ହଉଛନ୍ ଏ ଭାରତବର୍ଷରେ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ନ୍ୟାୟ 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 ବୋଲିକିରି ଯେନ୍ କିଲ୍ଲଉଛନ୍, ଇ ବାର୍ତ୍ତାଟା କମ୍ ସେ କମ୍ ସରକାରଙ୍କର ପାଖରେ ଯାଉ, ପ୍ରତିଟି ପ୍ରଶାସନିକ ଅଧିକାରୀମାନଙ୍କ ନିକେ ଯାଉ। ଆଜି ଆମେ ଶିକ୍ଷାର କେନ୍ ସ୍ତରରେ ଅଛୁ, ସଚେତନତାର କେନ୍ ସ୍ତରରେ ଅଛୁ, ଆଜି ବୁଦ୍ଧିଜୀବୀ ମାନେ ବି ବିଚାର କରୁନ୍। ଇଟା ହିଁ ହଉଛି ଆଜିର ବାର୍ତ୍ତା।
ଆଉ ଗୋଟେ କଥା ଆଜ୍ଞା, ଦେଖି ପାରୁଛୁ ମା ମାନେ ଅଛନ୍, ଛୁଆମାନେ ଅଛନ୍। ଆମକୁ ଆମେ ଜାନିଛୁ ଯେ ଗୋଟେ ଲାଶ ଥିଲେ ନାଇଁ ଖାଇବାର୍ କଥା ବୋଲି କୁହାଯାଏସି।
ଆଜ୍ଞା।
ଆପଣମାନେ ନିଶ୍ଚୟ ନାଇଁ ଖାଇଥିବେ, ଭୁକେ ବି ଥିବେ।
ଆଜ୍ଞା, ନିଶ୍ଚୟ।
କେତେ ଗୋଟେ ଯନ୍ତ୍ରଣାଦାୟକ ଜିନିଷ ଆପଣ ବୁଝିପାରୁଥିବେ।
ଆଜ୍ଞା ଆଜ୍ଞା।
ସେ ଛୁଆ ତାର ବାପା ନାଇଁନ ଦେଖୁଛେ ଦହ ଦହ ମୋର ବାପା ନାଇଁନ ବୋଲି, କିନ୍ତୁ ସେ ଆନ୍ଦୋଳନରେ ଉତରିଛେ।
ଆଜ୍ଞା। ଆଜ୍ଞା।
ପ୍ରକୃତରେ ଇତିର୍ ଉପରେ ସରକାର ଧ୍ୟାନ ଦେବାର କଥା, ଯେନ୍ମାନେ ଉପରିସ୍ଥ ଅଧିକାରୀମାନେ ଧ୍ୟାନ ଦଉନ୍। ବହୁତ ତଳ ସ୍ତରର ଜିନିଷଟା ଏଇଟା ମୁଇଁ କହେମି। କାଣା ଭିତରେ ଆଲୋଚନା ହେଲା?
ଭିତରେ ବେଲେ ଯେନ୍ ପ୍ରକାର ସମ୍ବେଦନଶୀଳତାଟା ହଜି ଯାଇଛି ଏ ଅଞ୍ଚଳରେ, ଗୁଟେ ସଦ୍ୟ ବିଧବାଟେ ହେବାର୍କେ ଯାଉଛେ, ହୋଇ ସାରିଲାନ, ଛୁଆଟେ ସେ ତାର୍ ବୁଆ ମରିଛେ ବୋଲିକିରି ନୁହେଁ ଜାନେ ତାଲି, ଇଏ ହାଚିନି ବି ମା ଗୋ ମୁଇଁ କୁରକୁରି ଖାଇମି ବୋଲି କହୁଛେ, ମୋର୍ ବାପା ଆଜି ଶୁଇଛେ କି କେନ ଶୁଇଛେ ବୋଲିକିରି ସେ ନୁହେଁ ଜାନେ ତାଲି। ହେନ୍ତା ଗୋଟେ କାରୁଣ୍ୟ ଦୃଶ୍ୟ ହୋଇଥାଇପାରେ ପୃଥିବୀରେ ବିରଳ ଥିବା, ପୃଥିବୀରେ ନଥିବା ଏନ୍ତା ଦୃଶ୍ୟ ଇହାଚିନି ଆପଣମାନେ ଦେଖୁଛନ୍। କେନ ସେ ମହାଭାରତ ଯୁଦ୍ଧ ନ ଦ୍ରୌପଦୀ କି କେତେବେଳେ ବସ୍ତ୍ର ହରଣ କରୁଥିବାର ଦୃଶ୍ୟଟା ନ ଦର୍ଦନାକ ଦୃଶ୍ୟ ହଉଛେ ଆଜିର ବସବାର ଦୃଶ୍ୟଟା, ଆଜିର ସେ ଛୁଆକେ ଦେଖବାର ଦୃଶ୍ୟଟା। ସେ ଛୁଆଟା ସେ ନୁହେଁ କାନେ କାନବା କି ନା କାନବା ଯେ ନୁହେଁ ଜାନେ, ତାର ବୁଆ ମରିଛେ କି ଜିଇଛେ ଯେ ନୁହେଁ ଜାନେ। ଏନ୍ତା ସ୍ଥିତିରେ ସେ ଛୁଆଟା ଆଜକେ ସଙ୍କୁଲୁଥିଲା, ତାକେ ସଙ୍କୁଲୁଥିଲା, ଆହ୍ଲାଦ କରୁଥିଲା, ଆହାରେ ବୁବରାରେ ବଲବାର ପ୍ରତିବଦଲରେ ଲୋକମାନେ ଆଜି ଧୁଇଲ ଧୂସରିତ ଗାଁ ଖୋଲି ବସିଛନ୍, ଥାନାର ଗାଁ ଖୋଲି ବସିଛନ୍। ତ କଥା ହେଲା ଯେ ଏନ୍ତା ବାତାବରଣ କେନ୍ତା ସବୁଦିନ ଲାଗି ନା ହଉ, ଲୋକ ଇ ନ୍ୟାୟ ପାଇବାର୍ ଲାଗି ବିକଳ ନା ହଉ, ଇଟାକେ ହିଁ ସରକାର ମାନେ ଧ୍ୟାନ ଦଉନ୍, ପ୍ରଶାସନିକ ଅଧିକାର ମାନେ ଧ୍ୟାନ ଦଉନ୍।
ନିଶ୍ଚୟ ସେ ଛୁଆଟା କରୁଣ ହୃଦୟ, ଦୁନିଆ କାଣା ନୁହେଁ ଜାନେ, ମେଚୁରିଟି କାଣା ନୁହେଁ ଜାନେ, କିନ୍ତୁ ଯେତେବେଲେ ବଡ଼ ହେବା ନିଶ୍ଚୟ ସେ ଫିଲ୍ କରବା ତାର ବିନା ବାପାର ଅନୁଭୂତି, ତାର ନାଁରେ ଗୋଟେ ଲାଗିଯିବା ବିନ୍ ବାପର ପୁଅ।
ଆଜ୍ଞା।
ବାପ ଛେଉଣ୍ଡ।
ଆଜ୍ଞା, ଇହାଚିନି ତ ତାର ଆବେଗ ତ ନୁହେଁ, ସେ ତ ଆବେଗିକ ବାତାବରଣକେ ତ ସେ ନୁହେଁ ଉତରେ। ଟିକେ ଟିକେ ସୋର କରବା ଯେତେବେଲେ ସେ ଯେତେବେଲେ ଘା ଘା ସୋର ହେବା, ତାର ବୁଆର ଘଟଣା, ବୁଆର ସ୍ମୃତିଟା ବେଳେ ବେଳେ ସେ ପଚରାବା, ତାର ଅନୁପସ୍ଥିତିକେ ସେ ଅନୁଭବ ଯେତେବେଲେ କରବା ଧୀରେ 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 ଧୀରେ, ସେତେବେଲେ ସେ ଛୁଆକେ ଯେତ୍କି ଦୁଃଖ ନାଇଁ ଲାଗେ ଟିକେ ତାର ଲାଗ୍ବା। ତାର ମା ଯେନ୍ ଉତ୍ତର ଦେବା, ଉତ୍ତର ଦେବାର ବଦଲେ ଯେନ୍ କୋହଟେ ସମ୍ବରଣ ଯେନ୍ ହେବା, ତାର ଭିତରେ ଯେନ୍ ହେବା, ସେଟାକେ ଆଜି ବୁଦ୍ଧିଜୀବୀ ବି ବିଚାର କରବାର ଅଛି। ଆଜି ଇ ଘଟଣାରେ ଯେନ୍ମାନେ ଜଡ଼ିତ ଅଛନ୍, ଯେନ୍ମାନେ ଇ ଘଟଣାରେ ଜଡ଼ିତ ହୋଇଥିଲେ, ସେ ତାଙ୍କର ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ, ସେମାନେ କମ୍ ସେ କମ୍ କ୍ଷତିପୂରଣ ଦେଲେ କି ନେଲେ? ଆପଣମାନେ ପଚରୁଥିଲେ ମୋତେ, କାଣା ଦେଲେ କି ନା ଦେଲେ ପଚରୁଥିଲେ। କମ୍ ସେ କମ୍ ଆମେ ତାଙ୍କର ନିକେ ଅର୍ଥରେ ଲାଗି ନା ଆସି, ପଇସାରେ ଲାଗି ସେ ପିଲାଟା ନା ଆସି, ଗୋଟେ ସମ୍ବେଦନଶୀଳତାଟା ମାଗବାର୍ ଲାଗି ଆଇଥିଲା, ଗୋଟେ ଦରଦ ଲାଗି ମାଗିଥିଲା।
ଜାଗୃତ
ଏବଂ ଆଗାମୀ ଦିନରେ ଏନ୍ତା ଅସମ୍ବେଦନଶୀଳ ଘଟଣା ନା ହଉ, ଏନ୍ତା ଅପରିସ୍ଥିତି ସୃଷ୍ଟି ନା ହଉ,
ଏଇଟା ଗୋଟେ ଉଦାହରଣ।
ହଁ, ନାଇଁ ହଉ ବୋଲିକିରି ଆଜିର ଘଟଣାଟା କହୁଛେ ଏବଂ ସେ ପରିବାର ବି କହୁଛେ, ଆମେ ଆନ୍ଦୋଳନକାରୀମାନେ ବି କହୁଛୁ ସେ କଥା।
କାଣା ହେଇଥିଲା ଆକ୍ଚୁଆଲି ଘଟଣାଟା?
ଘଟଣାଟା ହୋଇଥିଲା ଆଜ୍ଞା, ଯେତେବେଳେ ଏଇ ବାବୁଟା ଯାଉଥିଲା ଗୋଟେ ମୋଟରସାଇକେଲର ପଛଆଡ଼େ ବସିକରି
ବୋଧେ କେନ୍ ପେପର ହକର ଥିଲେ,
ପେପର୍ ବିକିକରି ସେ ପେଟ୍ ଚଲୁଥିଲା, 2 ଘଣ୍ଟା ସେ ପାର୍ଟ ଟାଇମ୍ ଜବ୍ କରୁଥିଲା, ଇଆଡ଼ୁ ସିଆଡ଼ୁ କରି ଲାଗ ବର୍ମ ସହି ହୁଆ କରି ସେ ଚଲୁଥିଲା। ସମକରି ପ୍ରାୟ କାହାନ ମାନେ ଉଧାର ବାହାର ଆନିକରି ହିଁ ସେ ଚଲୁଥିଲା। ଆର୍ ଏନ୍ତା କରିକି ସେ ଓଭର ଟାଇମ୍ କରିକି ସେ ପେପର୍ ବି ବିକୁଥିଲା। ତାରପରେ ରେଗୁଲାର ଗୋଟେ ଜଣଙ୍କର କାମ କରୁଥିଲା, ହଲିଆ ଫଲିଆ ଗୋଟେ କାମଟେ କରୁଥିଲା, ଏମିତି ସେ ତାର କୁଟୁମ୍ବ ଚଲୁଥିଲା।
ଆଉ ପେପର ବିକି ଯାଇଥିଲା ବେଲକେ ଟ୍ରକ୍ ଟ୍ରାକ୍ଟର।
ପେପର୍, ହଁ, ଟ୍ରାକ୍ଟରଟା ପଛାଡ଼ୁ ଚେପେଇ ନେଲା, ଚେପେ ତ ନେଲା ନେଲା ଆଜ୍ଞା। ଆଜି ଯେନ୍ ଗାଡ଼ି ମାଲିକ ଗୋଟେ ବିଡ଼ମ୍ବନାର ଉତ୍ତର, ଗୋଟେ ଯେନ୍ଟା ଗୋଟେ ଦୁର୍ଭାଗ୍ୟଜନକର ପ୍ରସଙ୍ଗଟେ ଯେ ବହୁତ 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 ବାଧିଲା। ସେ ବୋଇଲେ କିନି ଇମାନେ ଯେ ଲଗେଇ ନେଲେ ବୋଲିକିରି ବୋଇଲେ। ପିଲାଟା ପଛାଡ଼େ ବସିଛି, ମୋଟରସାଇକେଲ ଅଲଗା ଜଣେ ଚଲୁଛେ, ପଛାଡ଼େ କେନ୍ ପରିସ୍ଥିତିରେ ଚେପେଇ ହେସି କହ ତ ହୋ ବାବୁ ବୋଲିକିରି ମୁଇଁ ତାଙ୍କୁ ପ୍ରଶ୍ନ କଲି। ଆପଣ ଗୋଟେ କଥା କହିପାରୁଛନ୍? ଆପଣ ବାସ୍ତବତାକେ ସ୍ୱୀକାର କରୁନ୍ ଆଜ୍ଞା ବୋଇଲି।
ତାପରେ କେନ୍ତା ହେଲା ତାକର?
ତାପରେ ସେ ଟିକେ ତାଙ୍କର ଯେନ୍ ଖିଜନି ଭାବନାଟା ଟିକେ ପରିହାର କରିକିରି ସତ୍ କଥା କହିବାର୍ ଲାଗି।
ନାଇଁ, ସେ ଟ୍ରାକ୍ଟର ଯେତେବେଲେ ପିଟି ନେଲା ତାକର ଅବସ୍ଥାଟା କେନ୍ତା ହେଲା?
ସେ ଏତେ ଗୋଡ଼ଟା କୁଚକୁଚା ହେଇଗଲା, ଯେନ୍ ଗୋଡ଼ରେ ପୁରା ପୁରା ବିଲିଂ ଗଲା, ଯେନ୍ଟାକି ଆମେ କୁଚକୁଚା ବୋଲୁଛୁ, ବିଲିଂ ଗଲା ତାହେଲେ କୁଚକୁଚା ହେଇଗଲା ତାର।
ବିଲିଗଲା। ହୁଁ
ଏନ୍ତା ସେ ଗୋଡ଼ ଯେନ୍ତା ଗୋଟେ ରସିକେ ଯେନ୍ତା ଇଆଡ଼େ ସିଆଡ଼େ କରାଯାଏ, ହେନ୍ତା ସ୍ଥିତିରେ ତାକେ ନିଆଗଲା।
ହୁଁ ହୁଁ ହୁଁ
ପରିବାର ଲୋକେ ଆତୁର ହେଇଗଲେ ଏବଂ ତୁରନ୍ତ କାହିଁ ବଞ୍ଚୁରି ବା ବୋଲିକିରି ସେ ହସ୍ପିଟାଲକେ ନେଲେ। କିଏ ଚେପେଛେ, କାଣା କରୁଛେ, ଇ କଥା କି ନାଇଁ।
4 ମାସ ଆଗର କଥା ଏଇଟା।
4 ମାସ ଆଗର, ନଭେମ୍ବର 4 ତାରିଖର ଘଟଣା। କିଏ ଆଜି 4 ତାରିଖ ଆଜ୍ଞା।
ଆଜି ହଉଛି 4 ତାରିଖ।
ଏବଂ କିଏ ଚେପେଛେ, କାଣା କରିଛି, ପଛର କଥା, ପହଲାଟା ବଞ୍ଚୁ ବୋଲା ଯାସି। ଏବଂ ସ୍ୱାମୀ ଚାହୁଁଛି ଯେ ମୋର୍ ସ୍ତ୍ରୀ ଚାହୁଁଛି ଯେ ମୋର୍ ସ୍ୱାମୀ ବଞ୍ଚୁ, ମା ଚାହୁଁଛି ଯେ ମୋର୍ ପୁଅ ବଞ୍ଚୁ। ସେ ଜାଗାରେ ସେ ବଞ୍ଚିବାଟାକେ ପ୍ରାଥମିକତା ଦେବେ କି କେନ୍ ଗାଡ଼ି ବାଲା ସଲା ଚଲା ପାଲା ତାକେ ଧର ବୋଲି ଯିବେ? ଏଇଟା ଉତ୍ତରଟା ବି ବୁଦ୍ଧିଜୀବୀ ଦଉନ୍ ତ ଆଜ୍ଞା।
ଆମର ଭିଡ଼ିଓ ବି ଯେନ୍ ମାନେ ଦେଖିବେ, ସେ ଦର୍ଶକ ଆଜ୍ଞା ମାନେ ବି ତୋର ଉତ୍ତର ଖୋଜୁନ୍।
ଆଜ୍ଞା, କିନ୍ତୁ ସେ ଗାଡ଼ି ବାଲା କହୁଥିଲା ଯେ ଆପଣମାନେ ହେତିକି କମ୍ପ୍ରମାଇଜ୍ କରତେ କି ନାହିଁ, ତାକେ ସରମ ଲାଗବାର କଥା। ଆମେ ତାହାକେ ବଞ୍ଚାବାର ଝୁଗରେ ଥିଲା ବେଲକେ ତାକେ ଆମେ କମ୍ପ୍ରମାଇଜ୍ କରିଯିମୁ, ଏଇଟା ଗୋଟେ ଲଜ୍ଜାଜନକ କଥା କହୁଛେ ଗାଡ଼ିବାଲା। ଗାଡ଼ିବାଲା ଦିଏ ହୃଦୟ ବଲବାର ଜିନିଷ ଅଛି କି ନାହିଁ? ମାନବିକତା ବଲବାର ଜିନିଷ ଅଛି କି ନାହିଁ? ଏଇଟା କେନ୍ସି ଶାସ୍ତ୍ର ଦେ ଏନ୍ତା ଅମାନବୀୟ ଜିନିଷ ନାଇଁ ଥିବା। ହେ ଦୈତ୍ୟମାନେ, ଅସୁରମାନେ ବି ହେନ୍ତା ଅମାନବୀୟ ନାଇଁ ଥିବ, ତାଙ୍କର ଦିହ ବି ମାନବିକତା ଥିବା। ରାବଣର ହୃଦୟରେ ବି ମାନବିକତା ଥିଲା, ନାହେଲେ ସତୀ ସୀତାଙ୍କୁ ଧରିକିରି ସେତୁବନ୍ଧ ପ୍ରତିଷ୍ଠା କରବାର ରହିଲା, ତାର ଠାନୁ ବି ମାନେ ଏଡ଼େ ନିଷ୍ଠୁରନ୍ ସେ ଆସିଥିଲେ।
ସେ ଆସବାର୍ ଲାଗି ବାଧ୍ୟ ହେଇଛନ୍। ସେ ଆସିଥିଲେ ଆଜି କମ୍ପ୍ଲେନ୍।
ଆର୍ ଏଇ ଟାଇପ୍ର ଉତ୍ତର ଯେତେବେଳେ ଦେଲେ, ତାକୁ ଆମେ ସାଣିସ୍ୱରରେ କହିଲୁ, ଆପଣମାନଙ୍କର ଦିହ ହୃଦୟ ଅଛି କି ନାହିଁ, ବିବେକ ଅଛି କି ନାହିଁ ବୋଇଲୁ। କିନ୍ତୁ ଧନ୍ୟବାଦ ଦେବି, ପୋଲିସ ବାଲେ ବି ସପୋର୍ଟ କଲେ, ପୋଲିସ ବାଲେ ବି ଅନୁଭବ କଲେ, ଆର୍ ଯେ ବୋଇଲେ କି ଯେ ଭଲ ଗୋଟେ ଭଲ ଆଖି ଦୃଶ୍ୟା ସହଯୋଗଟେ କରବାର କରବ।
ଠିକ୍ ଅଛି ଆଜ୍ଞା, ଆପଣ ଆପଣଙ୍କର ସମାଜର ଲାଗି ତାର ସାଙ୍ଗେ ବାକି ସମାଜର ଲାଗି ବି ଏନ୍ତା ଆନ୍ଦୋଳନ ଜାରି ରହୁ, ସମାଜ ସେବାରେ ନିଜକେ ନିୟୋଜିତ କରୁନ୍। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ଦୁଃଖର କଥା, ଗୋଟେ ଲାଷ୍ଟଟେ ପଡ଼ିକରି ପୁଲିସ ଷ୍ଟେସନ ଆଗଡ଼େ ସକାଳୁ 8 ବଜେର ଘଟଣା, ସେ ଇ ଦୁନିଆ ଛାଡ଼ିକି ଯିବାର। ଆଜି ହେଲା ବର୍ତ୍ତମାନ ଟାଇମଟା ହେଲା କେତେ? 9:30, ପାଖାପାଖି 12 ଘଣ୍ଟାରୁ ଉପରେ ହେଇଗଲା।
ଆଜ୍ଞା,
କାଠ ବା ଜୁଇ ଯେନ୍ଟା କୁହାଯାଏସି, ସେଟା ରେଡ଼ି କରିକରି ଆମେ ପୋଡ଼ାଲା ବେଲିକେ ଆସିକରି ଆମେ ଆନ୍ଦୋଳନ କରୁଛୁ। ଲାଷ୍ଟକେ ଏଇଟା କହେମି, ସେ ସ୍ତ୍ରୀଟା ଚୁରି ଫଟାବେ, ସିନ୍ଦୁର ବି ପୁଛବେ।
ଆଜ୍ଞା,
ଗୁଟେ ମା ତାର ଛୁଆକେ ହରାଲା, ଗୁଟେ ଛୁଆ ତାର ବାପାକେ ହରାଲା।
ଇତିନୁ ବଡ଼ ଦୁଃଖର କଥା କିଛି ନୁହେଁ। ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୁହାର।